ଆସୁରୀଂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତି ଅଧମାଂ ଗତିମ୍।
ଓଁ
ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଶୁଣ ହେ କୁନ୍ତୀଙ୍କ ନନ୍ଦନ, ସେଇ ନରଙ୍କ ପରିଣାମ। ସେ ମୂଢ଼ ଲୋକମାନେ ମୋତେ ପ୍ରାପ୍ତ ନ କରନ୍ତି ଜଗତେ। ସେମାନେ ଆସୁରୀ ଯୋନିରେ ପଡ଼ନ୍ତି ଜନ୍ମ ଜନ୍ମାନ୍ତରେ। ତାଠାରୁ ମଧ୍ୟ ଅତି ନ୍ୟୁନ ଗତିକୁ ଲଭନ୍ତି ସେ ଜନ। ଜନମରୁ ହିଁ ସେଇ ନର ଭୋଗନ୍ତି କଦନ ଅପାର। କର ଚରଣ ନ ଚଳଇ, ନେତ୍ରକୁ କିଛି ନ ଦିଶଇ, କର୍ଣ୍ଣକୁ ଶୁଣା ଯାଏ ନାହିଁ, ବଦନୁ ବାଣୀ ସ୍ଫୁରେ ନାହିଁ। ମଳମୂତ୍ରରେ ପଡ଼ିଥାନ୍ତି, ନରକ ଯନ୍ତ୍ରଣା ଭୋଗନ୍ତି। ପୁଣି ଶରୀରେ ରୋଗ ଥାଏ, ତାହାର ନିଦାନ ନ ପାଏ। ଅନ୍ନ ବସ୍ତ୍ର ଯେ ମିଳେ ନାହିଁ, ଅନାହାର ଉଲଗ୍ନେ ଥାଇ। ଏପରି ନର୍କ ଭୋଗ କରେ, ତାକୁ କେହି ଆହା ନ କରେ। ଏମନ୍ତେ କୃମି କୀଟ ହୋଇ ଶେଷରେ କଷ୍ଟରେ ମରଇ। ଏ ରୂପେ ଜନ୍ମ ଜନ୍ମାନ୍ତର ଜନ୍ମ ମରଣେ ଥାନ୍ତି ନର। ଏକଥା ନ ବୁଝନ୍ତି ସେଇ ପ୍ରକୃତି ଅଧୀନରେ ଥାଇ। ଯେବେ ସେ କୌଣସି ସ୍ଥାନରୁ ଅବା ଅଧ୍ୟାତ୍ମ ସତ୍ସଙ୍ଗରୁ କିଛି ଶ୍ରବଣ କରିଥାଏ, ତହୁଁ ତିଳେ ସଂସ୍କାର ପାଏ। ସେହି ସଂସ୍କାର ପାଇ ନର ଅଧ୍ୟାତ୍ମ ମାର୍ଗେ ହୁଏ ସ୍ଥିର। ଆତ୍ମ ଉଦ୍ଧାର ପଥେ ଥାଏ, ନରକ ଯନ୍ତ୍ରଣା ନ ପାଏ। ଆତ୍ମା ଉଦ୍ଧାର ପାଇଁ ସେଇ ଅଧ୍ୟାତ୍ମ ଗୁରୁ ଧରିଥାଇ। କ୍ରମେ ଛିଣ୍ଡେ ତାର ବନ୍ଧନ, ଦିନେ ଲାଭ କରେ ନିର୍ବାଣ। ତ୍ରିବିଧଂ ନରକ ସେଦନଂ ଦ୍ୱାରଂ ନାଶନ ମାତ୍ମନଃ। କାମଃ କ୍ରୋଧ ତଥା ଲୋଭ ତସ୍ମାତ୍ ତତ୍ ତ୍ରୟଂ ତ୍ୟଜତମ୍।
ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ବାସୁଦେବାୟ।
ଏଣୁ ହେ ବୀର ଅର୍ଜୁନ, ତିନି ନରକ କଥା ଶୁଣ। କାମ କ୍ରୋଧ ଯେ ଲୋଭ ତିନି, ଏହା ନର୍କ ଦ୍ୱାର ଫାଲ୍ଗୁନି। ଏ ତିନି ଆସୁରୀ ସମ୍ପଦ, ମନୁଷ୍ୟକୁ କରେ ପତିତ। ନ କରାନ୍ତି ଆତ୍ମ ଉନ୍ନତି, କରାନ୍ତି ସଦା ଅଧୋଗତି। ଆତ୍ମାର ନ ହୁଏ ଉଦ୍ଧାର, ନର୍କେ ପତିତ ହୁଅନ୍ତି ନର। ଏଣୁ ଏ କାମ କ୍ରୋଧ ଲୋଭ ଏହି ତିନୋଟିକୁ ମାନବ ତ୍ୟାଗ କରିବା ହିଁ ଉଚିତ। ଏଥିରେ ମାନବଙ୍କ ହିତ। ଏହାକୁ ବୁଝାଇ କହିବା, ମନରୁ ସଂଶୟ ଫେଡ଼ିବା। ନିଜ ପରିବାର ପୋଷଣେ ନାନା କାମନା ଆସେ ମନେ। ଅର୍ଥ ରୋଜଗାର ନିଶାରେ ଅତି ମାତ୍ରାରେ ଲୋଭ କରେ। ଅନେକ ଚଞ୍ଚକତା ବଳେ ବିଶ୍ୱାସଘାତୀ କର୍ମ କରେ। ତଥାପି ଯେବେ ତାର ସ୍ୱାର୍ଥ ସର୍ବଦା ହୁଏ ବାଧାପ୍ରାପ୍ତ, ତହୁଁ କ୍ରୋଧ ଭାବ ଆସଇ, ଭଲ ମନ୍ଦ ନ ବିଚାରଇ। ସେ କାଳେ କାହାକୁ ନ ଚିହ୍ନେ, ରହିଥାଏ ସ୍ୱାର୍ଥ ସାଧନେ। ଏପରି ଦମ୍ଭପଣ ନେଇ ଆପଣା କାର୍ଯ୍ୟକୁ ସାଧଇ। ଏଇ ଆସୁରୀ ପ୍ରବୃତ୍ତିରେ ମନୁଷ୍ୟ ଚଳଇ ସଂସାରେ। ଏଥିରେ ସୁଖ ନାହିଁ କିଛି, କେବଳ ଦୁଃଖ ମାତ୍ର ଅଛି। ଇହଲୋକ ବା ପରଲୋକେ ସର୍ବଦା ରହିଥାଇ ଦୁଃଖେ। ଏ ତିନି ଯେ କାଳ ପର୍ଯ୍ୟନ୍ତ ନରଙ୍କ ଠାରେ ଅଛି ବ୍ୟାପ୍ତ, ସେ କାଳ ଯାଏ ମାନବର କଦାପି ନ ହେବ ଉଦ୍ଧାର। ଏଣୁ ଏ ଆସୁରୀ ସମ୍ପଦ କାମ କ୍ରୋଧ ଯେ ପୁଣି ଲୋଭ, ଏହାକୁ ତ୍ୟାଗ ଦେବା ପାଇଁ ଯୋଗ ବିଜ୍ଞାନ ଅଛି ରହି। ସଦ୍ଗୁରୁ ଶିକ୍ଷା ଦେଇଥାନ୍ତି, ପ୍ରତ୍ୟକ୍ଷ ସାଧନା କରାନ୍ତି। ଏଥିରେ କାମ କ୍ରୋଧ ଲୋଭ ନିଶ୍ଚୟ ହୋଇଯିବ ଲୋପ। ନର୍କର ଦ୍ୱାର ନ ରହିବ, ଦିନେ ସଂସାରୁ ତରିଯିବ। ଏହାକୁ କହୁଅଛି ପୁଣି ଶୁଣ ଅର୍ଜୁନ ବୀରମଣି। ଏତୈ ବିମୁକ୍ତଃ କୌନ୍ତେୟ ତ୍ୱମଦ୍ୱାରେ ସ୍ତ୍ରୀବିନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ଯାତି ପରାଂ ଗତିମ୍।
ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣ ନମୋ ଭଗବତେ ବାସୁଦେବାୟ।
ହେ କୁନ୍ତି ନନ୍ଦନ ଅର୍ଜୁନ, ଏ ତିନି ନର୍କ ଦ୍ୱାରମାନ, ସେ କାମ କ୍ରୋଧ ପୁଣି ଲୋଭ, ଏଥିରୁ ଯେ କେହି ମାନବ ବିମୁକ୍ତ ହୋଇଛନ୍ତି ଜାଣ, ସେ ବ୍ୟକ୍ତି ନିଜର କଲ୍ୟାଣ ନିମନ୍ତେ କର୍ମ ଆଚରଣ କରନ୍ତି ନୀତି ପ୍ରତିଦିନ। ଏପରି ଆଚରଣ ଯାହା, ଶାସ୍ତ୍ର ବିହିତ କର୍ମ ତାହା। ଧ୍ୟାନ ଯୋଗାଦି ବ୍ରହ୍ମକର୍ମ ସେସବୁ କରନ୍ତି ସାଧନ। ସାଧନ ସିଦ୍ଧି ହୋଇଗଲେ ପରମ ପଦ ତାଙ୍କୁ ମିଳେ। ଭବବନ୍ଧନ ଛିନ୍ନ ହୁଏ, ଜନ୍ମଚକ୍ର ଯେ ନାଶ ଯାଏ। ସଂସାରେ ନ ହୁଅନ୍ତି ଜନ୍ମ, ବ୍ରହ୍ମାନନ୍ଦରେ ହୁଅନ୍ତି ଲୀନ। ଏମନ୍ତ ରୂପେ ଅର୍ଜୁନ ତରି ଯାଆନ୍ତି ଭବୁଜନ। କାହାକୁ ମୁକ୍ତି ମିଳେ ନାହିଁ ଏକଥା କହୁଅଛି ପୁଣି। କାହାକୁ ମୁକ୍ତି ମିଳେ ନାହିଁ ଏକଥା କହୁଅଛି ପୁଣି। ମନ ନିବେଶୀ ଏହା ଶୁଣ, ଶ୍ରବଣେ ଜାତ ହେବ ଜ୍ଞାନ। ଯଶାସ୍ତ୍ର ବିଧି ମୃତ ସୂର୍ଯ୍ୟ ବର୍ତ୍ତତେ କାମକାରତଃ, ନ ସ ସିଦ୍ଧିମାପ୍ନୋତି ନ ସୁଖଂ ନ ପରଂ ଗତିମ୍।
ଓଁ ନମୋ
ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଯେଉଁ ମନୁଷ୍ୟ ଗୃହ୍ୟତମ ଶାସ୍ତ୍ରକୁ କରିଣ ବର୍ଜନ, ଆପଣା ଇଚ୍ଛା ଅନୁସାରେ ପାପ ଯଜ୍ଞାଦି ପୂଜା କରେ, ସେ କେବେ ସିଦ୍ଧି ପାଏ ନାହିଁ। ଏଣୁ ତାହାଙ୍କ ମୁକ୍ତି ନାହିଁ। ତାଙ୍କୁ ଯେ ମିଳେ ନାହିଁ ସୁଖ, ସର୍ବଦା ଲାଗି ରହେ ଦୁଃଖ। ଏହାକୁ ବୁଝ ଅର୍ଜୁନ, ରହିଛି ମୁକ୍ତି ବିଧାନ। ଯାହାକୁ ଶାସ୍ତ୍ର ବୋଲି କହି ଗୃହ୍ୟତମ ଜ୍ଞାନଟି ଏହି, ସେ ରାଜଯୋଗ ଗୃହ୍ୟତମ, ଯହିଁ ରହିଛି ଯୋଗ ଜ୍ଞାନ। ଗୃହ୍ୟତମଟି ଯାକୁ କହି ଗୋପନ ବ୍ରହ୍ମ ବିଦ୍ୟା ସେଇ, ଯୋଗ ସାଧନ ଗୋଟିଏ, ତହିଁରୁ ଆତ୍ମା ଜ୍ଞାନ ପାଇ ସାଧକ ନିର୍ବାଣ ଲଭଇ। ଏହାକୁ ଶାସ୍ତ୍ର ବୋଲି କହି ପୂର୍ବରୁ ତୁମ୍ଭଙ୍କୁ କହିଛି, ଯୋଗ ସାଧନେ ଯାହା ଅଛି। ଏହାକୁ ଛାଡ଼ି ଯେଉଁମାନେ ରହନ୍ତି ସକାମ କରମେ, ନାନାଦି ଯଜ୍ଞ ଅନୁଷ୍ଠାନ ବୃଥାରେ କରନ୍ତି ସେ ଜନ, ତହିଁରେ ଗତି ମୁକ୍ତି ନାହିଁ, କେବଳ ବ୍ୟୟ ହୋଇଥାଇ। କେହି ଆସୁରୀ ପ୍ରକୃତିର ଭୂତ ପ୍ରେତଙ୍କୁ ନିରନ୍ତର ନିଷିଦ୍ଧ ଗୁରୁ ଧରି ସେଇ ତମ ଗୁଣରେ ପୂଜିଥାଇ, ପଶୁ ବଳି ଯେ ମଦ୍ୟ ଦେଇ ପ୍ରାଣୀର ହିଂସା ଆଚରଇ। ଏଣୁ ଏପରି ନର ଯେତେ ନିର୍ବାଣ ପାଇବେ କେମନ୍ତେ? କେଉଁ ସିଦ୍ଧି ଅବା ପାଇବେ? କେବଳ ଦୁଃଖ ହିଁ ଭୁଞ୍ଜିବେ। ଏପରି ଆପଣା ଇଚ୍ଛାରେ ଶାସ୍ତ୍ର ଅମାନ୍ୟ କର୍ମ କଲେ କିଛି ହିଁ ଫଳ ନ ପାଆନ୍ତି, କେବଳ ବନ୍ଧନେ ରହନ୍ତି। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି।
ଓଁ
ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଏଣୁ ହେ ବୀର ଅର୍ଜୁନ, ଶୁଣିଲ ଯେ ଶାସ୍ତ୍ର ପ୍ରମାଣ, କି କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟଟି ଅନୁଚିତ, ଶାସ୍ତ୍ରେ ଅଛି ଯେଉଁ ବିଧାନ, ସେସବୁ କରିଛ ଗ୍ରହଣ। ଏଣୁ ସେ ଗୃହ୍ୟତମ କର୍ମ ତୁମ୍ଭେ କରିବା ପ୍ରୟୋଜନ। ଏଥିରୁ ମୁକ୍ତି ଲଭିବ, ଆମ୍ଭକୁ ସାକ୍ଷାତ ପାଇବ। ଏ ଦୈବୀ ସମ୍ପଦ ହେବ ପ୍ରାପ୍ତ, ମନ ଇନ୍ଦ୍ରି ହେବ ଆୟତ୍ତ, ଗୁଣରୁ ଅତୀତ ହୋଇବ, ପ୍ରକୃତି ତ୍ରିଗୁଣେ ଛିଣ୍ଡିବ। ଆତ୍ମା ସ୍ୱରୂପରେ ଅର୍ଜୁନ ତୁମ୍ଭେ କରିବ ଅବସ୍ଥାନ। ଏହା ଅଟେ ପ୍ରକୃତ ଶାନ୍ତି, ନିତ୍ୟ ଶାନ୍ତି ଯେ ଚିର ଶାନ୍ତି। ଏମନ୍ତେ ଶ୍ରୀକୃଷ୍ଣ ଚରଣେ ମନ ମରହୁ ଅନୁକ୍ଷଣେ, ବ୍ୟାସଦେବଙ୍କ ପଦ ସ୍ମରି ପୂଜଇ ଏ ଜୀବନ ଗିରି। ଇତି ଶ୍ରୀମଦ୍ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡ଼ଶ ଅଧ୍ୟାୟ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭಂ ଭବନ୍ତୁ। ଓଁ ଶାନ୍ତି ଶାନ୍ତି।